ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନୂଆ ଟ୍ରେନିଂ ଆପଣଙ୍କର ଆସିଯାଇଛି। ଚକୋଲେଟ୍ ଆପ୍ସରେ ଆପଣମାନେ ଆଉ ଗୋଟିଏ ନୂଆ ଟ୍ରେନିଂ ନେବେ। ତ ଟ୍ରେନିଂର ନାମ ହେଉଛି ଆପଣଙ୍କର ୱାସ୍ ଇନ୍ ସ୍କୁଲ ପ୍ୟାକେଜେସ୍, ଅର୍ଥାତ୍ ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ତ ଏଇ ପ୍ରଶିକ୍ଷଣ ନେବା ପାଇଁ ହେଲେ ଆପଣଙ୍କୁ ଚକୋଲେଟ୍ ଆପ୍ଲିକେସନରେ ପ୍ରଥମେ ଏନରୋଲ୍ କରିବା ପାଇଁ ପଡ଼ିବ। ତ ଏନରୋଲମେଣ୍ଟର ଡେଟ୍ ମଧ୍ୟ ଦେଇ ଦିଆଯାଇଛି 23/1/2021ରୁ 1/2/2021, ଅର୍ଥାତ୍ ଆଜିଠାରୁ ଆପଣଙ୍କର ଏନରୋଲମେଣ୍ଟ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏନରୋଲ୍ କରିପାରିବେ। ତାପରେ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଯିବ ଫେବୃଆରୀ 1ରୁ 15 ଫେବୃଆରୀ ପର୍ଯ୍ୟନ୍ତ। ତ ଟ୍ରେନିଂ ନେବା ପୂର୍ବରୁ ଆପଣଙ୍କୁ ପ୍ରଥମେ ନିଜ ନାଁକୁ ଏନରୋଲ୍ କରିବା ପାଇଁ ପଡ଼ିବ। ତ କିଭଳି ଏହି ଟ୍ରେନିଂରେ ନିଜ ନାଁକୁ ଏନରୋଲ୍ କରିବେ, ତାର ଲାଇଭ୍ ଡେମୋ ଆଜି ମୁଁ ଆପଣମାନଙ୍କୁ କରି ଦେଖେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ସ୍କୁଲ ରିଲେଟେଡ୍, ଟିଚର ରିଲେଟେଡ୍ ଏବଂ ଟ୍ରେନିଂ ରିଲେଟେଡ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଟ୍ରେନିଂରେ ନିଜ ନାଁ ଏନରୋଲ୍ କରିବା ପାଇଁ ହେଲେ ଆପଣଙ୍କୁ ଚକୋଲେଟ୍ ଆପ୍ଲିକେସନ୍ ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ମୋବାଇଲରେ ଚକୋଲେଟ୍ ଆପ୍ଲିକେସନ୍ ଅଛି, କାରଣ ପୂର୍ବରୁ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଟ୍ରେନିଂ ନେଇସାରିଛନ୍ତି, ତେଣୁ ବହୁତ ଜଣ ଟିଚରଙ୍କ ପାଖରେ ଚକୋଲେଟ୍ ଆପ୍ଲିକେସନ୍ ଥିବ। ଯେଉଁମାନଙ୍କ ପାଖରେ ଚକୋଲେଟ୍ ଆପ୍ଲିକେସନ୍ ନାହିଁ, ସେମାନେ ପ୍ରଥମେ କ'ଣ କରିବେ ନା ଆପଣଙ୍କର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇ ଚକୋଲେଟ୍ ଆପଣଙ୍କର ଟାଇପ୍ କରିଦେବେ। ଚକୋଲେଟ୍ ଟାଇପ୍ କଲା ପରେ ଗୋଟିଏ ଆପ୍ଲିକେସନ୍ ଆସିଯିବ ଚକୋଲେଟ୍ର, ତାକୁ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କରିନେଲା ପରେ କିଭଳି ଆପଣଙ୍କର ଏନରୋଲ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତା ସହିତ ଯେଉଁମାନଙ୍କର ଚକୋଲେଟ୍ ଆପ୍ଲିକେସନ୍ ମୋବାଇଲରେ ଅଛି, ସେମାନେ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ପେଜ୍ଟି ଆସିଯିବ। କାରଣ ବହୁତ ଦିନ ହେଇଗଲାଣି ଆପଣଙ୍କର ଚକୋଲେଟ୍ ଆପ୍ସଟି ଖୋଲି ନଥିବେ, ତେଣୁ ଆପଣଙ୍କୁ ପ୍ରଥମେ ଅପଡେଟ୍ କରିବା ପାଇଁ ପଡ଼ିବ। ତ ସମସ୍ତେ ଏଇଭଳି ଆପଣଙ୍କର ଅପଡେଟ୍ କରିନେବେ। ତ ଯେଉଁମାନେ ପ୍ରଥମେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଥିବେ, ସେମାନଙ୍କୁ ଆଉ ଅପଡେଟ୍ କରିବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ପୂର୍ବରୁ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନ୍ ମୋବାଇଲରେ ଥିଲା, ସେଇମାନେ କେବଳ ଆପଣଙ୍କର ଅପଡେଟ୍ କରିବେ। ଅପଡେଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଅପଡେଟ୍ ହେଇଯିବ। ଅପଡେଟ୍ ହେଲା ପରେ ଯାଇ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନରେ ନିଜ ନାଁକୁ ଏନରୋଲ୍ କରିପାରିବେ ଏହି ଟ୍ରେନିଂ ନେବା ପାଇଁ। ତ ଯେଉଁମାନେ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନ୍ ପାଖରେ ନାହିଁ, ସେମାନେ ପ୍ଲେ ଷ୍ଟୋରରୁ ଯାଇ ଏଭଳି ଡାଉନଲୋଡ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କ ପାଖରେ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନ୍ ଅଛି, ସେମାନେ ଆଉ ଆପଣଙ୍କର ଡାଉନଲୋଡ୍ କରିବା ପାଇଁ ପଡ଼ିବ ନାହିଁ, ସେମାନେ ଅପଡେଟ୍ କରିନେବେ। ଅପଡେଟ୍ କରିନେଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଓପନ୍ ପେଜ୍ ଆସିବ। ଓପନ୍ ଉପରେ କ୍ଲିକ୍ କରିନେବେ। ଓପନ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନ୍ଟି ଖୋଲିଯିବ। ଖୋଲିଗଲା ପରେ ପଚାରିବ ଆପଣଙ୍କୁ ଏଇଭଳି, "ପ୍ଲିଜ୍ ଚୁଜ୍ ୱାନ୍"। ତ ଆପଣଙ୍କର ଟିଚର, ତେଣୁ ଫାଷ୍ଟଟିକୁ ଆପଣଙ୍କର ଚୁଜ୍ କରିବେ। ତ ଏଜୁକେଟର ବା ଟିଚର, ଟ୍ୟୁଟର। ତାପରେ ସବମିଟ୍ ଯେଉଁ ତଳେ ଦେଇଛି, ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ପଚାରୁଛି, "Welcome to the Chocolit platform." ତାପରେ "Enter referral code if any." ଯଦି ଆପଣଙ୍କ ପାଖରେ ରେଫରାଲ କୋଡ଼୍ କିଛି ଥାଏ, ଦେବେ। ତ ଆପଣଙ୍କର ୱିଦାଉଟ୍ ରେଫରାଲ କୋଡ଼୍ରେ ମଧ୍ୟ କଣ୍ଟିନ୍ୟୁ କରିପାରିବେ। ତ ମୋ ପାଖରେ କୌଣସି ସେମିତି ରେଫରାଲ କୋଡ଼୍ ନାହିଁ, ତେଣୁ ମୁଁ କଣ୍ଟିନ୍ୟୁ ୱିଦାଉଟ୍ ରେଫରାଲ କୋଡ଼୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ପେଜ୍ଟି ଆସିଗଲା ପରେ ଦେଖନ୍ତୁ, ଆପଣଙ୍କର ତଳକୁ ତଳ ଯିବେ, ଆପଣଙ୍କର ଟ୍ରେନିଂସ୍ ଦେଖିପାରିବେ। ତ ଦେଖନ୍ତୁ, ତଳେ ହୋମ୍, ତା ସାଇଡ଼୍ରେ ଯେଉଁ ଟ୍ରେନିଂସ୍ ଦିଆଯାଇଛି, ତ ସେଇ ଟ୍ରେନିଂସ୍ ଉପରେ ଆପଣଙ୍କର କ୍ଲିକ୍ କରିବେ। ତ ଟ୍ରେନିଂସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, 1 ନମ୍ବରରେ ଆପଣଙ୍କର ପାଇଯିବେ ସେ ଯେଉଁ ୱାସ୍ ଇନ୍ ସ୍କୁଲ ପ୍ୟାକେଜେସ୍, ଯେଉଁ ଟ୍ରେନିଂଟି ଶିକ୍ଷକମାନଙ୍କୁ ଦେବା ପାଇଁ ଅସେପାରୁ ଚିଠି ଆସିଛି। ତ ସେଇ ଆପଣଙ୍କର ଯେଉଁ ଟ୍ରେନିଂ ପେଜ୍ଟି ଫାଷ୍ଟ ପାଇବେ। ଦେଖନ୍ତୁ, ଟପିକ୍ ନେମ୍ଟି ଭଲସେ ଦେଖନ୍ତୁ, ଆପଣଙ୍କର ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ଅସେପା ଆଉ ୟୁନିସେଫ୍ କଲାବୋରେସନ୍ ଆପଣଙ୍କର ମିଲିୟନ ସ୍ପାର୍କ ସହିତ କରି ଏଇ ଟ୍ରେନିଂଟି ଦିଆଯାଉଛି। ତେଣୁ ଦୁଇଟି ଆପଣଙ୍କର ଲଗୋ ମଧ୍ୟ ଦେଖିବାକୁ ପାଇବେ, ଅସେପା ଆଉ ୟୁନିସେଫ୍ର ଲଗୋ ମଧ୍ୟ ପାଇବେ। ତାପରେ ଦେଖନ୍ତୁ, ଏଥିରେ ଏନରୋଲମେଣ୍ଟ ଏଣ୍ଡ ଡେଟ୍ ମଧ୍ୟ ଦେଖାଉଥିବ, 1 ଫେବୃଆରୀ 2021। ତ ଆପଣଙ୍କର ଫେବୃଆରୀ 1 ହେଉଛି ଲାଷ୍ଟ ଡେଟ୍ ଏନରୋଲ୍ କରିବାର। ତାପରେ enrolment ends in 10 days, 10 ଦିନ ଭିତରେ ଆପଣଙ୍କର ଏନରୋଲମେଣ୍ଟ ଏଣ୍ଡସ୍ ହେଇଯିବ। ଏନରୋଲମେଣ୍ଟ ଓପନ୍, ଏବେ ଆପଣଙ୍କର ଏନରୋଲମେଣ୍ଟ ଓପନ୍ ହେଇଯାଇଛି। ତା ତଳେ ଯେଉଁ ଦୁଇଟା ଦେଇଛି, ଏନରୋଲ୍ ଆଉ ଡିଟେଲ୍, ଏନରୋଲ୍ ଉପରେ କ୍ଲିକ୍ କରି ଆମକୁ ଏନରୋଲ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନେ ବହୁତ ଜଣ କନଫ୍ୟୁଜନ୍ ହୁଅନ୍ତି ଯେ ଆପଣଙ୍କର କେଉଁ ଟ୍ରେନିଂରେ ଏନରୋଲ୍ କରିବେ। ତ 1 ନମ୍ବରରେ ଯେଉଁଟା ଆପଣଙ୍କର ଏଇ ଯେଉଁ ଟପିକ୍ଟି ଲେଖା ହେଇଛି ଏବଂ ଅସେପା ଆଉ ୟୁନିସେଫ୍ର ଯେଉଁ ଆପଣଙ୍କର ପିକ୍ଚର ଦେଇଛି, ତ ସେଇ ଟ୍ରେନିଂରେ ହିଁ ଏନରୋଲ୍ କରନ୍ତୁ, ଆଉ ଅନ୍ୟ ଟ୍ରେନିଂରେ ଏନରୋଲ୍ କରନ୍ତୁ ନାହିଁ। ଉପରେ ଦେଖନ୍ତୁ, ଟ୍ରେନିଂ ନମ୍ବର 1, ଟୋଟାଲ୍ 14, ଅର୍ଥାତ୍ 14ଟା ଟ୍ରେନିଂ ଆପଣଙ୍କର ଚକୋଲେଟ୍ ଆପ୍ସରେ ଆଭେଲେବୁଲ୍। କିନ୍ତୁ ଆପଣଙ୍କୁ ଆଉ ଟ୍ରେନିଂ ଗୁଡ଼ିକୁ ଯିବା ପାଇଁ ପଡ଼ିବ ନାହିଁ, କେବଳ ଏଇ ଟ୍ରେନିଂଟି ଦେଖି ଆପଣଙ୍କର ଏନରୋଲ୍ କରିବେ। ତ ବିଦ୍ୟାଳୟରେ ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣ ଯେଉଁଠି ଲେଖାଯାଇଛି ବାଇ ଅସେପା ଆଣ୍ଡ ୟୁନିସେଫ୍, ତ ସେଥିରେ ଆପଣଙ୍କର ଏନରୋଲ୍ଡ କରିବେ। ତ ଚାଲନ୍ତୁ ଏବେ ଏନରୋଲ୍ଡ କରିନେବା। ତ ଏନରୋଲ୍ଡ କେମିତି କରିବେ ନା, ଏଇ ଏନରୋଲ୍ଡ ଉପରେ କ୍ଲିକ୍ କରନ୍ତୁ। ଏନରୋଲ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପଚାରିବ, "Verify your profile details to continue. Please verify the following details." Country ଆପଣଙ୍କର ଇଣ୍ଡିଆ ଠିକ୍ ଅଛି। ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଜବ୍ କରିଛନ୍ତି ସେଇ ଡିଷ୍ଟ୍ରିକ୍ଟ ଯଦି ଶୋ କରୁଛି, ଆଉ ଆପଣଙ୍କୁ କୌଣସି ବି ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କର ଭୁଲଭାଲ ଦେଖାଉଛି, ତେବେ ଏଡ଼ିଟ୍ ଯେଉଁ ଦେଖାଉଛି, ଦେଖିପାରୁଛନ୍ତି, ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଚେଞ୍ଜ କରିପାରିବେ। ଧରାଯାଉ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି, ଏଡ଼ିଟ୍ ଉପରେ କ୍ଲିକ୍ କରିଦେଲି। ଧରାଯାଉ ଇଣ୍ଡିଆ ନାହିଁ, ଆପଣଙ୍କର ଅନ୍ୟ କୌଣସି କଣ୍ଟ୍ରି ଅଛି, ତେବେ ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କରି ଆପଣଙ୍କର କଣ୍ଟ୍ରି ଚୁଜ୍ କରିପାରିବେ। ତାପରେ ସେଭଳି ଷ୍ଟେଟ୍, ଧରାଯାଉ ଆପଣଙ୍କର ଷ୍ଟେଟ୍ ଭୁଲ ଦେଖାଉଛି, ତେଣୁ ଏଇ ଯେଉଁ ଡ୍ରପ୍ ଡାଉନ୍ ବକ୍ସ ଭଳିଆ ଦେଖାଉଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଷ୍ଟେଟ୍ ତାକୁ ଚୁଜ୍ କରିନେବେ। ସେଭଳି ଡିଷ୍ଟ୍ରିକ୍ଟ ଯେଉଁ ଆପଣଙ୍କର ଯଦି ଭୁଲ ଥିବ, ସେଇଭଳି ଯେଉଁ ସାଇଡ଼୍ରେ ଆପଣଙ୍କର ଦେଖାଉଛି, ତାହାରି ଉପରେ କ୍ଲିକ୍ କରି ଆପଣଙ୍କର ଚେଞ୍ଜ କରିପାରିବେ। ସେଭଳି ୱାର୍କ ଡିଟେଲ୍ସ, ଯଦି ଆପଣଙ୍କର ସ୍କୁଲ ଭୁଲଭାଲ ଦେଖାଉଛି, ତେବେ ଯେଉଁ ଏଡ଼ିଟ୍ ଦେଖିଛି, ତ ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ସ୍କୁଲ ନାଁ ମଧ୍ୟ ଚେଞ୍ଜ କରିପାରିବେ, ବା ଯଦି ସ୍କୁଲ ନାମ ଏଥିରେ ଆପଣଙ୍କର ଆଭେଲେବୁଲ୍ ଅଛି, ତ ଆପଣଙ୍କର ସେଥିରୁ ଖୋଜିକି ଲେଖିପାରିବେ, ବା ଆପଣଙ୍କର ଏଥିରେ ଯେଉଁ ସର୍ଚ୍ଚ ଭଳିଆ ଚିହ୍ନଟା ଦେଇଛି, ତ ସେଥିରେ ଆପଣଙ୍କର ଟାଇପ୍ କରି ମଧ୍ୟ ପାଇପାରିବେ। ତାପରେ ସେଇଭଳି ଆପଣଙ୍କର ସେଲୁଟେସନ୍ ଯଦି ମିଷ୍ଟର ବଦଳେ ଅନ୍ୟ, ବା ଆପଣଙ୍କର ଯଦି ଟିଚର ହେଇଥିଲେ ମିଷ୍ଟର, ଯଦି ଆପଣଙ୍କର ଯେଉଁ ଯଦି ଜେଣ୍ଟସ୍ ଟିଚର ହେଇଥିବେ ମିଷ୍ଟର, ଯଦି ଲେଡ଼ିଜ୍ ହେଇଥିବେ ମିସେସ୍। ଯଦି ଭୁଲ ଥିବ ବି ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଚେଞ୍ଜ କରିପାରିବେ। ତ ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମିଷ୍ଟର ପାଇଁ ମଧ୍ୟ ଆପଣଙ୍କର ଏଥିରେ ଶୋ କରୁଛି, ସେଥିରେ ଆପଣଙ୍କର କ୍ଲିକ୍ କରି ଚେଞ୍ଜ ମଧ୍ୟ କରିପାରିବେ। ସେଭଳି ନେମ୍ ଯଦି ଭୁଲ ଅଛି ଆପଣଙ୍କର, ସେ ଏଡ଼ିଟ୍ ଉପରେ କ୍ଲିକ୍ କରି ଏଥିରେ ନେମ୍ ମଧ୍ୟ ଆପଣଙ୍କର ବଦଳାଇ ପାରିବେ। ତେଣୁ ଆପଣମାନେ ଭଲସେ ଡିଟେଲ୍ସ ଦେଖି ନିଅନ୍ତୁ, ଭେରିଫାଇ କରିନିଅନ୍ତୁ ଆପଣଙ୍କର ପ୍ରୋଫାଇଲ୍ ଭୁଲଭାଲ ଅଛି କି। କାରଣ ଆପଣଙ୍କର ଯଦି ଭୁଲ ଥିବ ନାମ ବା ଆପଣଙ୍କର ସ୍କୁଲ ନାମ, ତେବେ ଆପଣଙ୍କର ସାର୍ଟିଫିକେଟରେ ମଧ୍ୟ ଭୁଲ ଆସିବ। ତେଣୁ ବାରମ୍ବାର ମୁଁ ଆପଣଙ୍କୁ କହି ରଖୁଛି, ସେତେବେଳେ ଆପଣ କହିବେ ଯେ ସାର୍, ସାର୍ଟିଫିକେଟରେ ମୋ ନାମ ଭୁଲ ଆସୁଛି। ତେଣୁ ପୂର୍ବରୁ ଭଲସେ ଭେରିଫାଇ କରିନିଅନ୍ତୁ। ଏଥିରେ ତରବର ହେବାର କିଛି ବି ନାହିଁ। ଆପଣଙ୍କର ଟାଇମ୍ ଆପଣଙ୍କ ପାଖରେ 10 ଦିନ ଅଛି। 10 ଦିନ ଭିତରେ ଏନରୋଲ୍ଡ କରିପାରିବେ। ଯେଉଁମାନେ ଆଜି କରିନେଉଛନ୍ତି ଭଲ କଥା, ଯେଉଁମାନେ ଆଜି ନ କରୁଛନ୍ତି କାଲି କରିପାରିବେ, ପରଦିନ। ଆପଣଙ୍କର 1 ଫେବୃଆରୀ ପୂର୍ବରୁ ଏନରୋଲ୍ କରିନେବାର ଦରକାର, କାରଣ 1 ତାରିଖରୁ ଆପଣଙ୍କର ଟ୍ରେନିଂ ଆରମ୍ଭ ହେଇଯିବ। ତାପରେ ଦେଖନ୍ତୁ, ଏଇ ଯେଉଁ ବକ୍ସଟି ଦେଇଛି, ଚେକ୍ ବକ୍ସ, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତଳେ ଯେଉଁ ସବମିଟ୍ ଦେଇଛି, ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଆକ୍ସେସ୍ କୋଡ଼୍ ମାଗୁଛି। ତ ଆକ୍ସେସ୍ କୋଡ଼୍ ଆପଣଙ୍କର ଯେଉଁ ଅସେପାରୁ ଚିଠି ଆସିଥିଲା, ସେଥିରେ ଆପଣଙ୍କର ଲେଖାଯାଇଥିଲା ୱାସ୍ 1। ଦେଖନ୍ତୁ, ମୁଁ ଯେଉଁ ଆକ୍ସେସ୍ କୋଡ଼୍ ଦେଉଛି, ଆପଣ ମଧ୍ୟ ସେଇ ଆକ୍ସେସ୍ କୋଡ଼୍ ଦେବେ। ତ କ୍ୟାପିଟାଲ ୱାସ୍ ଲେଖାଯିବ, WASH, ସବୁ କ୍ୟାପିଟାଲ ଲେଟର ରହିଲା, ୱାସ୍ 1। ଏଇଟା ହେଉଛି ଆପଣଙ୍କର ଆକ୍ସେସ୍ କୋଡ଼୍। ସମସ୍ତେ ଏଇ ଆକ୍ସେସ୍ କୋଡ଼୍ ଦେଇ ଆପଣଙ୍କର ସବମିଟ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏନରୋଲ୍ଡ ହେଇଯିବ। ବାରମ୍ବାର କହୁଛି, ଏଇଟା ହେଉଛି ଆପଣଙ୍କର ସମସ୍ତଙ୍କର ଆକ୍ସେସ୍ କୋଡ଼୍। ଏଇଟା ଜଣଙ୍କ ଜଣଙ୍କ ପାଇଁ ଅଲଗା ନୁହେଁ, ସମସ୍ତଙ୍କ ପାଇଁ ଆକ୍ସେସ୍ କୋଡ଼୍ ହେଉଛି ୱାସ୍ 1। ତାପରେ ଆପଣଙ୍କର ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇଭଳି ଦେଖେଇବ, "Congratulations, you have successfully enrolled for the training. Please check the new training in ongoing section." ତ ଆପଣଙ୍କର ଏବେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଟ୍ରେନିଂଟି ଆପଣଙ୍କର ଅନଗୋଇଂ ସେକ୍ସନରୁ ପାଇବେ। ତ ଅନଗୋଇଂ ସେକ୍ସନରେ ଦେଖନ୍ତୁ, ମୋର ଆସିଯାଇଛି ଆପଣଙ୍କର ଏନରୋଲମେଣ୍ଟ ଘରେ ଯେଉଁ ଟିକ୍, ଗ୍ରୀନ୍ ଟିକ୍ ଆସିଯାଇଛି। ଟ୍ରେନିଂ ଆପଣଙ୍କର ଷ୍ଟାର୍ଟ ହେଲେ, ଟ୍ରେନିଂ କମ୍ପ୍ଲିଟ୍ କରିସାରିଲେ ଟ୍ରେନିଂ ଘରେ ମଧ୍ୟ ଆପଣଙ୍କର ଟିକ୍ ଆସିଯିବ। ତ ସେଇଭଳି ଟ୍ରେନିଂ ନେବା ବେଳକୁ ଆପଣଙ୍କୁ ଆଉ ଏନରୋଲ୍ ପେଜ୍କୁ ଯିବା ପାଇଁ ପଡ଼ିବ ନାହିଁ, ଆପଣଙ୍କୁ ଅନଗୋଇଂ ଘରକୁ ଯିବା ପାଇଁ ପଡ଼ିବ। ଅନଗୋଇଂ ଘରେ ଆପଣଙ୍କର ଏଇ ଯେଉଁ ଟ୍ରେନିଂ ପେଜ୍ଟି ପାଇବେ, ଷ୍ଟାର୍ଟ ବଟନ୍ ଯେଉଁ ଥିବ ତାହାର ଉପରେ କ୍ଲିକ୍ କରି ଟ୍ରେନିଂ ନେଇପାରିବେ।
ତା ସହିତ ଯଦି ଆପଣଙ୍କର ଏନରୋଲମେଣ୍ଟରେ କିଛି ବି ଆପଣଙ୍କର ଡାଉଟ୍ ରହିଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରନ୍ତୁ। ଆପଣଙ୍କର ଏନରୋଲମେଣ୍ଟ ହେଇପାରିଛି କି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଆପଣଙ୍କର ଯାହା ବି ଡାଉଟ୍ ଥିବ, ମୁଁ ଆପଣଙ୍କର ଡାଉଟ୍ର ଆନ୍ସର୍ ବା କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।